ଏ ଯେଉଁ ଦୁହିତା ସିରିଏଲରେ ଆପଣ ଏତେ ପରିଚୟ ହାସଲ କଲେ, ଘରେ ଘରେ ସେ ସମୟରେ ଲୋକ, ଏବେ ବି ଆମେ କିଛି କିଛି କ୍ଲିପ୍ ତାର ପାଇକି ଦେଖୁଛୁ, ଆପଣଙ୍କ ଅଭିନୟ ଖୁବ୍ ଚମତ୍କାର ହେଇଛି ତା ଦେହରେ। ତ ତାର ଅନୁଭୂତି କେମିତି ଥିଲା?
ଦୁହିତାର ଅନୁଭୂତିଟା ଅତି ସୁନ୍ଦର ଅନୁଭୂତି। ଆମେ ଯେତେବେଳେ କଞ୍ଚା ମାଟି ଥିଲୁ, ସବୁତିକି ଝିଅ ମାନେ ଦୁହିତାରେ ଥିଲେ ପ୍ରଭାତୀ, ସୋଫିଆ, ନୈନା, ମୋନାଲିସା କର, ବୀଣା ଅପା, ମୁଁ, ସରବୁଢ଼ୀ, ବହୁତ ଜଣ ସାରା ଥିଲୁ ଆମେ। ଖାଲି ଝିଅ ତ, ଦୁହିତା ମାନେ ବୁଝିପାରୁଥିବେ ସିରିଏଲଟା। ସମସ୍ତେ କଞ୍ଚା ମାଟି ଥିଲେ। ଆଉ ତାର ନିର୍ଦ୍ଦେଶକ ଥିଲେ ହେଉଛି ରାଜୁ ମିଶ୍ର ସାର୍, ଚାଲିଗଲେଣି। କିନ୍ତୁ ସେଇ ଯେଉଁ 2 ବର୍ଷ 3 ବର୍ଷ କାମ କରିଛି ମୁଁ ତାଙ୍କ ସାଙ୍ଗରେ, ଆକ୍ଟିଂ କରିବାର ସବୁ ପ୍ରକାରର କଳା କୌଶଳ, କ୍ୟାମେରାର ଆଙ୍ଗେଲ, ମେକଅପ୍ କେମିତି ନିଆହେବ, ସେ ସବୁ ଦୃଷ୍ଟିରୁ ଦେଖନ୍ତି। ମାନେ ବହୁତ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର। ଦୁହିତାରେ ବହୁତ ମେମୋରିଜ୍ ମୋର ଅଛି। ନୟନ୍ତିକା ପ୍ରଡକ୍ସନର ଥିଲା ବହୁତ। ମାନେ ମୁଁ କାଲି ନା ପରଦିନ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲି ଯେ ଘର ପରେ ଗୋଟେ ସବୁଠୁ ଯଦି ସେଟା ସେଫ୍ ଜାଗା ଥିଲା, ନୟନ୍ତିକା ଷ୍ଟୁଡ଼ିଓ ଥିଲା। ସେମାନେ ଆମକୁ ଛୁଆ ଭଳି ଦେଖୁଥିଲେ, ପରିବାର ଭଳିଆ ଆମେ ଗୋଟେ ଜାଗାରେ ରହୁଥିଲୁ। ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କିନ୍ତୁ ଗୋଟେ ବିଟର ଏକ୍ସପିରିଏନ୍ସ ଦୁହିତାରେ ଥିଲା। ରାଜୁ ମିଶ୍ର କହିବେ, ତୁମେ 5ଟା ରିହର୍ସାଲ କର, 11ଟା ରିହର୍ସାଲ କର, ଯେଉଁଟା ବର୍ତ୍ତମାନ ନାହିଁ। ବର୍ତ୍ତମାନ ପିଲାମାନେ କେହି କୋ ଆର୍ଟିଷ୍ଟ ସହିତ ବସିକି ଡାଇଲଗ୍ ପଢ଼ୁନାହାନ୍ତି। ଦେଖନ୍ତୁ, ଏଇଟା ଅଭିନୟଟା ହେଉଛି ଗୋଟେ ଭାବ। ତୁମ ଆଉ ମୋ ଭିତରର ଭାବଟା ଦର୍ଶକଙ୍କୁ ଛୁଇଁବ। ତୁମ ଆଉ ମୋର ଭାବର ବିନିମୟଟା ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ତ ସେ ବସିକି ଆମେ ରିହର୍ସାଲ କରିବୁ। ଆଉ ସବୁ ଲିଜେଣ୍ଡ ମାନେ ଥିଲେ, ମିହିର ଭାଇ, ଦେବୁଦା ସବୁ ତା ଭିତରେ ଥିଲେ, ବଡ଼ ବଡ଼ ଆର୍ଟିଷ୍ଟ ମାନେ ସବୁ ଥିଲେ। ମାମା ବି କରୁଥିଲା, ମାମା ମିଶ୍ର ବି କରୁଥିଲା। ତ ଆମେ ବସିକି ରିହର୍ସାଲ କରିବୁ। ଟୁକୁଲା ଭାଇନା, ଯିଏ ହେଉଛନ୍ତି ଶରତ ପୂଜାରୀଙ୍କ ପୁଅ, ସେ ମୋ ହଜବେଣ୍ଡ କ୍ୟାରେକ୍ଟର କରୁଥିଲେ। ମାନେ ମୁଁ ତ ଉଦଣ୍ଡି ଥିଲି କ୍ୟାରେକ୍ଟରରେ। ମୁଁ ଦେଢ଼ଶୁରଙ୍କୁ ଅପମାନ ଦେଇଥିବି, ସିଏ ମୋତେ ଫ୍ୟାମିଲି ଆଗରେ ଗୋଟେ ଜାବଡ଼ା ମାରୁଥିବେ। ମାନେ ସିକ୍ୱେନ୍ସ ଏଇଆ ଥିଲା। ଟୋଟାଲ୍ 13 ଜଣ ଖଣ୍ଡେ ଆର୍ଟିଷ୍ଟ ଆମେ ଥିଲୁ। ଆସିଲେ, ଭିଡ଼ିକି ଗୋଟେ ଜାବଡ଼ା ମୋତେ ଦେଲେ ଯେ ମୋର ଏଇ ଯେଉଁ ଚହଳି, ଏଇ ଯେଉଁ ଜଏଣ୍ଟଟା, ଜ ଲାଇନ୍ଟା ଖସିଗଲା ପୁରା। ହେଲା, 3-4 ପେଜ୍ର ସିନ୍। ରାଜୁ ମିଶ୍ର କ'ଣ କରନ୍ତି, ତାଙ୍କର ସର୍ଟ କଟେନି। ସେ କାନ୍ଧରେ ଥୋଇ ଦେଇଥିବେ କ୍ୟାମେରାକୁ। ସେ କହିବେ ଯେ କେଉଁଠି ଟୁ ସଟ୍ ହେବ, କେଉଁଠି କ୍ଲୋଜ୍ ହେବ, ସେଇଟା ମୁଁ କରିବି, ତୁମେ କିନ୍ତୁ ଟୋଟାଲ୍ ସିନ୍ଟା ଗୋଟେ ସଟ୍ରେ କରିବ। ଡିଫିକଲ୍ଟ ଥିଲା, କିନ୍ତୁ ଆମେ ପ୍ରାକ୍ଟିସ୍ କରୁଥିଲୁ ସେମିତି। ଯେତେବେଳେ ମାଡ଼ଟା ବସିଛି, ମୋର ଏଇଟା ଖସି ଯାଇଛି, ପେନ୍ଟା ମୁଁ ଫିଲ୍ କରିପାରୁଛି ନା, ମୁଁ ଜାଣିଗଲି ଯେ ୟାପରେ ମୁଁ ଆଉ ସର୍ଟ ଦେଇପାରିବିନି। ସେ ଗାଲକୁ ଧରି ଧରି ମୁଁ ସେ 3 ପେଜ୍ର ସିନ୍ କରିଛି। ମିହିର ଭାଇ କହୁଛନ୍ତି, ଗାଲରୁ ହାତଟା କାଢ଼ୁ। ମାନେ ସିଏ ପଛକୁ କ୍ୟାମେରା ଗଲାବେଳେ ସେମାନେ ଠାରୁଛନ୍ତି, ମୁଁ କିନ୍ତୁ ଗାଲରୁ ହାତ କାଢ଼ିଲେ ମୁଁ ଜାଣିଛି ଆଉ କରିପାରିବିନି। ଏନିୱେ, ଏଇଟା ପୁରା ଖସି ଯାଇଥିଲା। 5 ଦିନ ମୁଁ ଲିକ୍ୱିଡ଼ ଖାଇଥିଲି। ମାନେ ଟୁକୁଲା ଭାଇନା ହେଉଛନ୍ତି ସିରିୟସ୍ ଆକ୍ଟର, ମାରିବାର ଅଛି, ଦେଇଛନ୍ତି ପୁରା ଭିଡ଼ିକି ଗୋଟେ ଜାବଡ଼ା, ମାନେ ପୁରା ଗଣ ପୁରା। ମାନେ ମୁଁ ଆସିଲି ଡକ୍ଟରଙ୍କ ପାଖକୁ, ମେଡ଼ିସିନ ଖାଇଲି, 5 ଦିନ ଲିକ୍ୱିଡ଼ରେ ରହିଲି। ସେଇଟା ଗୋଟେ ଭାରି ବିଟର ଏକ୍ସପିରିଏନ୍ସ ଥିଲା ଦୁହିତାରେ ମୋର। ଆଉ ଦୁହିତାରେ ସବୁ ମିଠା, ସବୁ ମିଠା ଏକ୍ସପିରିଏନ୍ସ ମୋର। ତା ଦେହରେ ହର ଥିଲା ଆସିଷ୍ଟାଣ୍ଟ, ତାପସ, ପ୍ରଦୀପ, ସେମାନେ ବହୁତ ଭଲ ସାଙ୍ଗ ଥିଲେ ମୋର। ମାନେ ଆମେ କ'ଣ ଯେଉଁ ସ୍କୁଲ ପରେ ପରେ କ'ଣ ହୁଏ, ଗୋଟେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇଯାଏନି, ସେମିତି ଥିଲା ଦୁହିତା ମୋ ପାଇଁ। ଆଉ ଷ୍ଟୋରି ଲାଇନ୍ ତ ବହୁତ ଭଲ ଥିଲା, ଦର୍ଶକମାନେ ଦେଖିଛନ୍ତି। ସେଇ ଯେଉଁମାନେ ଦେଖିଛନ୍ତି ସେଇ ସମୟରେ, ସେ ନିଶ୍ଚୟ ମନେ ରଖିଥିବେ।